ଦୁଃଖ ଲାଗୁଛି, ଦୁଃଖ ଲାଗିଲେ ମଧ୍ୟ ବିଧିର ବିଧାନ ଅନୁସାରେ ପରମ୍ପରାକୁ ନେଇକରି ଇଏ ପୂଜା ପାଠ ହେବ ଏବଂ ବିସର୍ଜନ ମଧ୍ୟ ହେବ।
ପରମ୍ପରାକୁ
ତେଣୁ ମା 5 ଦିନ ଆମ ସହିତ ଥିଲେ, ଆମେ ବି 2 ମାସ ପରିଶ୍ରମ ମଧ୍ୟ କରିଥିଲୁ। ମା ବିଦାୟ ନେଉଛନ୍ତି। ଐତିହାସିକ ଦୟା ନଦୀ କଳିଙ୍ଗ ଅଶୋକ ଯୁଦ୍ଧ ଯେଉଁ ଜାଗାରେ ହେଇଥିଲା, ତେଣୁ ଆମେ ଦୁଃଖର ସହିତ ମାଙ୍କୁ ଭସାଣି ଦେଉଛୁ।
ଆମର ପାଖାପାଖି 15 ପ୍ରକାର ବାଜା ଆସିଛି। ଏକରେ ପଞ୍ଜାବୀ ଆଉ ଢୋଲକି, ଦୁଲଦୁଲି, ତାପରେ ସମ୍ବଲପୁରୀ, ଗୋଟିପୁଅ ଆଉ ନାଗା, ଓଡ଼ିଶୀ, ଏ ସମସ୍ତେ ନେଇଛୁ। ଆମେ ପୁରା ଏକଦମ ଓଡ଼ିଆ ଅସ୍ମିତା ଉପରେ ବେସ୍ କରିକିରି ପୁରା ନେଇଛୁ, ଓଡ଼ିଆ ଅସ୍ମିତା ଉପରେ ବେସ୍ କରି ନେଇଛୁ ପରମ୍ପରା ଅନୁସାରେ। ହେଲା, ଧନ୍ୟବାଦ।
ମୁଁ, ମୋର ମାମୁଁ ଘର, ମୋ ମାଉସୀ ଘର ସମସ୍ତେ ଆସିଛନ୍ତି।
ସମସ୍ତେ ଆସନ୍ତି। ଆଚ୍ଛା, ଦୁର୍ଗା ପୂଜା ବେଶୀ ମଜା ଲାଗେ ନା ଭସାଣି ଦେଖିବାକୁ ବେଶୀ ମଜା?
ଦୁର୍ଗା ପୂଜାଠୁ ଅଧିକ ଭସାଣି ହିଁ ମଜା ଲାଗେ, କାହିଁକିନା ସବୁ ଗୁଡ଼ା ଠାକୁର ଏକା ସହିତ ଯାଆନ୍ତି, ଯେହେତୁ ଏନ୍ଜୟମେଣ୍ଟଟା ଭଲସେ ହୁଏ ତ ଭଲ ଲାଗେ।
ଆଚ୍ଛା, କେତେଟା ମେଢ ଦେଖିଲେଣି ଆଉ କେତେଟା ଦେଖିବେ?
ଦିଟା ଦେଖି ସାରିଲୁଣି, ଆହୁରି ବାକି ଅଛି।
ଆଚ୍ଛା, ଆପଣ ଯୋଉ ସବୁ ମେଢ ଦେଖୁଛନ୍ତି, ବାଜା ଡିଜେ ଏଥର ବନ୍ଦ ହେଇଯାଇଛି, ଭଲ ଲାଗୁଛି ନା ଡିଜେ ହେଇଥିଲେ ଭଲ ହେଇଥାନ୍ତା?
ଡିଜେ ହେଇନି, ନଏଜ ପଲ୍ୟୁସନରୁ ବଞ୍ଚୁଛି, ଭଲ ଅବଭିୟସଲି କହିବାକୁ ଗଲେ, କିନ୍ତୁ ଏମିତିରେ ତ ଡିଜେରେ ହିଁ ବେଶୀ ମଜା ଥାଏ ନା, ତ ଡିଜେ ଆସିନି, ଟିକେ ସେମିତି ସେମିତି ଖାସ୍ ନାହିଁ।
ଦେଶୀ ବାଜା ସବୁ ରଖାହେଇଛି, ଦେଶୀ ବାଜାରେ ସେତିକି ମଜା ଆସୁଛି?
ହଁ, ସେମିତି ଚଳିବା ଭଳିଆ, କିନ୍ତୁ ଡିଜେରେ ଯୋଉ ମଜା ଆଉ କୌଣସି ଇଏରେ ସେତେ ମଜା ନଥାଏ।
ଆଚ୍ଛା, ଯେତିକି ମେଢ ମିସ୍ ହେଇଥାଏ ଏଠି ସବୁ ମେଢ ଦେଖିବେ, ଏଥିପାଇଁ କେତେ ଖୁସି?
ବହୁତ ଖୁସି ଅଛି, କାହିଁକି ନା ଏକା ସହିତ ଯୋଉଗୁଡ଼ା ମିସ୍ ବି କରିଯାଇଛୁ ସେଇଗୁଡ଼ା ବି ଆମେ ଏକା ସହିତ ଦେଖିବୁ, ତ ବହୁତ ଖୁସି ଅଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।